ମୁହଁକୁ ଟିକେ ଅନାରେ ବାପା, ମୋ କଥା ଟିକେ ଶୁଣୁ କେରାଣ୍ଡି।
ନୋ ମମ୍, ନୋ, ମତେ ଜମା ବାଧ୍ୟ କର ନା।
ଓହୋ ବାପା କେରାଣ୍ଡି, ତୋ ବୋଉ ମୁହଁକୁ ଟିକେ ଅନାରେ। ସକାଳ ପରୁ ଗାଧେଇ ପାଧେଇ କୁଆଡେ ଯାଇଥିଲୁ, ଏରେ ଏଯାଏ କିଛି ଖାଇନୁ ପିଇନୁ, ଏ ଆସିକି ଏବେ ପହଞ୍ଚୁଛୁ। ଆଇଲୁ ବାପା ଆଇଲୁ, କଣ ଦିଟା ଖାଇଦବୁ ଆଲୋ ଆ।
ଯାଇଥିଲି ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ।
ହଁ, ମୁଁ ବି ସେଇ ପ୍ରଭୁ ଶିବଙ୍କୁ ମୁଣ୍ଡିଆ ମାରୁଛି। ହେ ପ୍ରଭୁ, ତମ ଲିଙ୍ଗରେ ବଡ ବଡ ନଡିଆ ବାଡେଇବି, ଦେଶୀ କଦଳୀ ଭୋଗ ଲଗେଇବି, ବଡ ବଡ ନେବୁ ଘଷି ଦେବି। ହେଲେ ପ୍ରଭୁ ଗୁହାରି ଶୁଣ ପ୍ରଭୁ, ସେ ଝିଅର ବୋପା କଣ୍ଠରେ ତମେ ବିଜେ ହେଇଯା ପ୍ରଭୁ। ସେ ଝିଅର ବୋପା ଯେମିତି ରାଜି ହେଇଯାଉ, ମୋ ପୁଅର ବାହାଘରଟା ଠିକ ହେଇଯାଉ। ଆ ଆ ବାପା ଖାଇଦବୁ ଆଲୋ, ଶୁଖିକି ହାଡ଼ ହେଇଗଲୁ ଆଲୋ, ଆ ଆ, ଆଲୋ।
ନୋ ମମ୍, ଆଜି ମୋର ଫୁଲ ଫାଷ୍ଟିଂ।
ବାପା କି ଟିଙ୍ଗି?
ଫାଷ୍ଟିଂ।
ବାପା କି ଟିଙ୍ଗି?
ଉପାସ।
ମଲା, ସେ କଥା କହୁନୁ, ମୋର ଟିଙ୍ଗି ଟିଙ୍ଗି। ଆରେ ମୁଁ କେମିତି ଜାଣିବି କଣ? ହଇରେ ଏଇ, ଇଏ ବାହାଘର ହେଇନି, ପ୍ରସ୍ତାବ ପଡ଼ିନି, ମୂଳରୁ କିଛି ନାହିଁ, ଉପାସ କଣ କରୁଛୁ? କିଛି ଉପାସ ଫାପାସ ନାହିଁ, ଚା ଖାଇବୁ ଚା, ଝଡ଼ି ଗଲୁ ଆଲୋ ଆ।